ଶୀତଦିନ ହେବା ମାତ୍ରେ ବଜାରରେ ବିଭିନ୍ନ ପ୍ରକାରର ପନିପରିବା ମିଳିବାକୁ ଆରମ୍ଭ ହୋଇଯାଏ। କିନ୍ତୁ ଏହିସବୁ ପରିବା ମଧ୍ୟରେ ଫୁଲକୋବିର ଚାହିଦା ଅଧିକ। ତେବେ ବର୍ତ୍ତମାନ ବଜାରରେ ତାଜା ଫୁଲକୋବି ପହଞ୍ଚିଲାଣି। ଫୁଲକୋବିରେ ଅନେକ ପ୍ରକାର ଭିଟାମିନ୍ ଭରପୁର ରହିଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଫୁଲକୋବିରେ ପୋଷକ ତତ୍ତ୍ୱ ରହିଥାଏ, ଯାହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଫୁଲକୋବିରେ vitamin C, vitamin A, vitamin B ପରି ପୁଷ୍ଟିକର ଭିଟାମିନ୍ ମିଳିଥାଏ। କିନ୍ତୁ ପ୍ରତିଦିନ ଫୁଲକୋବି ଖାଇବା ଦ୍ୱାରା କିଛି ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ସେଥିପାଇଁ କିଛି ଲୋକଙ୍କୁ ଫୁଲକୋବି ଖାଇବାଠାରୁ ବାରଣ କରାଯାଏ। ଫୁଲକୋବି ଖାଇବା ଦ୍ୱାରା ପେଟ ଫୁଲିବା, ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟା ସୃଷ୍ଟି ହୋଇପାରେ। ଆସନ୍ତୁ ଜାଣିବା କେଉଁ ଲୋକମାନେ ଫୁଲକୋବି ଖାଇବା ଉଚିତ ନୁହେଁ। ଗ୍ୟାସ୍ ଏବଂ ଏସିଡିଟି ସମସ୍ୟା। ଯେଉଁମାନଙ୍କର ଗ୍ୟାସ୍ ଏବଂ ଏସିଡିଟି ସମସ୍ୟା ଅଛି, ସେମାନେ ଫୁଲକୋବି ଖାଇବା ଉଚିତ ନୁହେଁ। ଫୁଲକୋବିରେ କାର୍ବୋହାଇଡ୍ରେଟ୍ ଥାଏ, ଯାହା ହଜମ ପ୍ରକ୍ରିୟାରେ ସମସ୍ୟା ବଢ଼ାଇପାରେ। ଏହା ଆପଣଙ୍କ ପେଟରେ ଗ୍ୟାସ୍ ଏବଂ ପେଟ ଫୁଲିବା ଭଳି ସମସ୍ୟା ସୃଷ୍ଟି କରିପାରେ। ତେଣୁ ଫୁଲକୋବି ଖାଇବା ଉଚିତ ନୁହେଁ। ଯଦି ଆପଣଙ୍କର ଥାଇରଏଡ୍ ସମସ୍ୟା ଅଛି, ତେବେ ଫୁଲକୋବି ଖାଆନ୍ତୁ ନାହିଁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ବଢ଼ାଇପାରେ। ଏହା ଆପଣଙ୍କ ସ୍ୱାସ୍ଥ୍ୟରେ ଅସୁବିଧା ମଧ୍ୟ ଆଣିପାରେ। ଫୁଲକୋବି ବିଶେଷତଃ T3 ଏବଂ T4 hormone ସ୍ତରକୁ ପ୍ରଭାବିତ କରିଥାଏ। ତେଣୁ ଥାଇରଏଡ୍ ରୋଗୀମାନେ ଫୁଲକୋବି ଖାଇବା କମ୍ କରିବା ଉଚିତ। ଯଦି ଆପଣଙ୍କର ବ୍ଲଡ୍ କ୍ଲଟିଂ ସମସ୍ୟା ଅଛି, ତେବେ ଫୁଲକୋବି ଆଦୌ ଖାଆନ୍ତୁ ନାହିଁ। ଫୁଲକୋବିରେ ବହୁତ ପରିମାଣରେ ପୋଟାସିୟମ୍ ଥାଏ, ଯାହା ଶରୀରରେ ରକ୍ତର ସ୍ତରକୁ ମୋଟା କରିପାରେ। ତେଣୁ ଫୁଲକୋବି ଖାଇବାକୁ ସୀମିତ କରନ୍ତୁ କିମ୍ବା ଏହାକୁ ଆଦୌ ଖାଆନ୍ତୁ ନାହିଁ। ଗର୍ଭାବସ୍ଥାରେ ମଧ୍ୟ ଆପଣ ଫୁଲକୋବି ଖାଇବାଠାରୁ ଦୂରେଇ ରହିବା ଉଚିତ। ଏହା ଅନେକ ପ୍ରକାର ସମସ୍ୟା ସୃଷ୍ଟି କରିପାରେ। ବିଶେଷ କରି ଗର୍ଭାବସ୍ଥାରେ ଏହା ଗ୍ୟାସ୍, ଏସିଡିଟି ଏବଂ ଖାଦ୍ୟ ହଜମ ପରି ସମସ୍ୟା ସୃଷ୍ଟି କରିପାରେ। ତେଣୁ ଫୁଲକୋବି ଖାଇବାଠାରୁ ଦୂରେଇ ରୁହନ୍ତୁ। ସେଥିପାଇଁ ଯେଉଁମାନେ ଏହିସବୁ ସ୍ୱାସ୍ଥ୍ୟ ସମସ୍ୟାର ପୀଡ଼ିତ, ସେମାନେ ଫୁଲକୋବି ଖାଇବାଠାରୁ ଦୂରେଇ ରହିବା ଉଚିତ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।